ଜଗତଜନନୀ ମା କାଳୀ ଧରାପୃଷ୍ଠରେ ଆଜି ଅବତରଣ କରିଛନ୍ତି। ତାଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟରାତ୍ରିରେ କରାଯିବ। ସୁନ୍ଦରଗଡ଼ ଡେଙ୍ଗୀବାଡ଼ି କାଳୀପୂଜା କମିଟି 46 ବର୍ଷ ଧରି ଏହି ପୂଜା କରି ଆସୁଛନ୍ତି। ପବିତ୍ର ଦୀପାବଳିରେ ମା କାଳୀଙ୍କ ମଧ୍ୟରାତ୍ରରେ ଚଣ୍ଡୀପାଠ କରାଯିବା ସହ ଶଙ୍ଖ ଘଣ୍ଟ ଧ୍ୱନିରେ କମ୍ପୁଛି ପୁରା ମଣ୍ଡପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯିବା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ କିଭଳି ରହିଛି ମଣ୍ଡପର ଦୃଶ୍ୟ, ଆଲୋକ ଜେନା ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ଆପଣଙ୍କୁ, ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ଦୀପାବଳିର, କାଳୀପୂଜାର ଅନେକ ଅନେକ ଅଭିନନ୍ଦନ। କ'ଣ ରହୁଛି ପ୍ରସ୍ତୁତି? କାରଣ ମା କାଳୀଙ୍କର ଆବାହନ ମଧ୍ୟାହ୍ନ ନିଶାର୍ଦ୍ଧରେ କରାଯିବ ଏବଂ ସେଥିପାଇଁ ନୀତିକାନ୍ତି ଆରମ୍ଭ କରାଗଲାଣି।
ଦେଖନ୍ତୁ, ପବିତ୍ର ଦୀପାବଳି ଏବଂ କାଳୀ ପୂଜାରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଏବଂ ଯେଉଁ ନ୍ୟୁଜ୍ ସେଭେନ ସମସ୍ତ ଦର୍ଶକଙ୍କୁ ମଧ୍ୟ କାଳୀ ପୂଜା ଏବଂ ପବିତ୍ର ଯେଉଁ ରହିଛି ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା କରୁଛି। ମୁଁ ପ୍ରଥମେ ଟିକେ ଦେଖେଇବି, ହେଉଛି ଡେଙ୍ଗୀବାଡ଼ି ଯେଉଁ ରହିଛି କାଳୀ ପୂଜା କମିଟି ରହିଛି। ଦେଖନ୍ତୁ କିଭଳି ଭାବରେ ଅତି ସୁନ୍ଦର ଭାବରେ ଯେଉଁ ତୋରଣ କରାଯାଇଛି ଏବଂ ଅତି ନିଖୁଣ ଭାବରେ ତୋରଣ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ରହୁଛି ଏ ଯେଉଁ କାଳୀ ପୂଜା ଯେଉଁ ଏ ଯେଉଁ ରହିଛନ୍ତି କମିଟି ରହିଛି ସୁନ୍ଦରଗଡ଼ର, ଏ ଯେଉଁ ପାଖାପାଖି 46 ବର୍ଷ ଧରିକି ଏଇ ପୂଜା ଏଠି ପୂଜା ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତିବର୍ଷ କୋଉଠି ନା କୋଉଠି ଏମାନେ ଅତି ସୁନ୍ଦର ଭାବରେ ତୋରଣ କରିଥାନ୍ତି। ଏ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ଏ ତୋରଣ କରିଛନ୍ତି। ଇଏ ହେଉଛି ତ ବାହାର ଦୃଶ୍ୟ, ଟିକେ ଭିତର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଯେତେବେଳେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ତୋରଣ ଅତି ସୁନ୍ଦର ଭାବରେ କରାଯାଇଛି ଏବଂ ସମସ୍ତେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ମାଙ୍କର ଯୋଉ ଆଜି ରହିଛି ପୂଜା କରାଯିବ, ମାଙ୍କୁ ମଧ୍ୟରାତ୍ରିରେ ମା କାଳୀଙ୍କୁ ପୂଜା କରାଯିବ ଏବଂ ଯୋଉ ରହିଛି ଚଣ୍ଡୀପାଠ ମଧ୍ୟ କରାଯିବ। ଏ ଯୋଉ ଷୋଡ଼ଶ ପୂଜା ରହିଛି, ଷୋଡ଼ଶ ପୂଜା ମାଙ୍କର କରାଯିବ ଏବଂ ଏଇ ଯୋଉ ପୂଜାର ବିଧି ରହିଛି, ମଧ୍ୟରାତ୍ରିରେ ମା କାଳୀଙ୍କର ପୂଜା କରାଯାଏ। ନିଶ୍ଚିତ ଭାବରେ ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ଯୋଉ ମଣ୍ଡପ କରାଯାଏ, ଯୋଉ ମଣ୍ଡପ କରାଯାଏ, ମଣ୍ଡପରେ ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯିବ। ଇଏ ଦେଖୁଥିବେ, ଯୋଉଭଳି ଭାବରେ ଚିତ୍ର ଦେଖୁଥିବେ, କିଭଳି ଭାବରେ ଏଇ ଯୋଉ ମଣ୍ଡପରେ ଯୋଉଭଳି ଭାବରେ ତୋରଣ କରାଯାଇଛି, ଅତି ସୁନ୍ଦର ଭାବରେ ତୋରଣ କରାଯାଇଛି। ଏଇ କମିଟି ପ୍ରତ୍ୟେକ ବର୍ଷ କୋଉଠି ନା କୋଉଠି ପ୍ରତିବର୍ଷ ଅତି ସୁନ୍ଦର ଭାବରେ ତୋରଣ କରିଥାନ୍ତି। ଲୋକମାନେ ଦେଖିଥାନ୍ତି, ଅତି ଆକୃଷ୍ଟ ଲାଗେ। ଏ ଯୋଉ ପୂଜା ଅର୍ଚ୍ଚନା ମଧ୍ୟ ମାଙ୍କର ମଧ୍ୟରାତ୍ରିରେ ପୂଜା ଅର୍ଚ୍ଚନା କରାଯିବ। ତ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଯୋଉ ରହିଛନ୍ତି ପୂଜକମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯୋଉ ସବୁଠାରୁ ବଡ଼ କଥା ହେଉଛି ମାଙ୍କର କାଳୀଙ୍କର ମଧ୍ୟରାତ୍ରିରେ ପୂଜା କରାଯାଏ ଏବଂ ଚଣ୍ଡୀପାଠ କରାଯାଏ। ଏ ଯୋଉ ରହିଛନ୍ତି କମିଟିର ବି ସଦସ୍ୟ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଏ ଯୋଉ ପାଖାପାଖି ସିଏ 46 ବର୍ଷ ଧରି କିଏ ପୂଜା ଏଠି ଅନୁଷ୍ଠିତ କରାଗଲାଣି ଏବଂ ଟିକେ ପ୍ରତିକ୍ରିୟା ନେବା, କଣ ରହିଛି ଏ ପୂଜାରେ, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ ଏବଂ କଣ ଏ ବର୍ଷ ଭକ୍ତମାନଙ୍କ ପାଇଁ କିଭଳି ଭାବରେ ସୁବିଧା କରାଯାଇଛି ଏବଂ ଟିକେ ପ୍ରତିକ୍ରିୟା ନେବା ରହିଛନ୍ତି। ଆଜ୍ଞା, କଣ କହିବେ? ପ୍ରତ୍ୟେକ ବର୍ଷ ଆପଣ କୋଉଠି ନା କୋଉଠି ଭଲ ଭାବରେ ସୁସଜ୍ଜିତ କରିଥାନ୍ତି ଏବଂ ତୋରଣ ମଧ୍ୟ କରିଥାନ୍ତି। ଏ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ତୋରଣ କରିଛନ୍ତି। ତ କିଭଳି ଭାବରେ ଏ ବର୍ଷ କଣ ଭକ୍ତମାନଙ୍କ ପାଇଁ ସବୁ କରାଯାଇଛି, ସୁବିଧା କରାଯାଇଛି?
ଆମର ସୁନ୍ଦରଗଡ଼ ଟାଉନରେ ଏ ପୂଜା ଦୀର୍ଘ 46 ବର୍ଷ ହେଲା ହେଇ ଆସୁଛି। ମା ଶ୍ୟାମାକାଳୀଙ୍କର ପୂଜା, ଷୋଡ଼ଶ ଉପଚାର ପୂଜା ପ୍ରତିବର୍ଷ ମଧ୍ୟରାତ୍ରିରେ ଏଠି ଅନୁଷ୍ଠିତ ହୁଏ। ଏ ବର୍ଷ ଅତି ସୁନ୍ଦର ତୋରଣ କରାଯାଇଛି। ସୁଦୂର କଲିକତାରୁ ଆସିକିରି ଲୋକମାନେ, କଳାକାରମାନେ ସବୁ ସଜେଇକିରି ଯାଇଛନ୍ତି। ମଣ୍ଡପ ଅତି ସୁନ୍ଦର ହେଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପରେ ଆମର ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବି ବ୍ୟବସ୍ଥା ରହିଛି। ସବୁଦିନ ସନ୍ଧ୍ୟାରେ ଅନ୍ନପ୍ରସାଦ ବିତରଣ ହୁଏ। ଏଭଳି ଭାବରେ ପାରମ୍ପରିକ ରୀତିରେ ଯେଉଁ ବ୍ୟବସ୍ଥା ଅଛି, ତାହା ବହୁ ଦିନରୁ ଚାଲି
ଶୁଣୁଥିଲେ ପ୍ରତିକ୍ରିୟା, ପାରମ୍ପରିକ ରୀତିନୀତି ରହିଛି। ଯୋଉ ମାଙ୍କର ଯେତେବେଳେ ମହାମାୟା ଆଜି ମା କାଳୀ ଯେତେବେଳେ ଧରାଧାମରେ ଅବତରଣ କରିଛନ୍ତି, ତ ସମସ୍ତଙ୍କ ମନେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଏପଟେ ଭକ୍ତମାନେ ଦେଖନ୍ତୁ, ମାଙ୍କର ସେଇ ଯୋଉ ଧରାଧାମରେ ଅବତରଣ ଯେତେବେଳେ କରିଛନ୍ତି, ସେଇ ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଯେତେବେଳେ ମାଙ୍କର ଷୋଡ଼ଶ ପୂଜା କରାଯିବ, ଯେତେବେଳେ ନୀତିକାନ୍ତି କରାଯିବ, ମଧ୍ୟ ରାତିରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ ଏବଂ ଚଣ୍ଡୀପାଠ କରାଯିବ। ଟିକେ ପ୍ରତିକ୍ରିୟା ନେବା, ରହିଛନ୍ତି ଯେ କମିଟିର ମେମ୍ବର ଅଛନ୍ତି, ଯୋଉ ସଦସ୍ୟ ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆପଣ ଧୁମଧାମରେ ମାଙ୍କର ପୂଜା କରିଛନ୍ତି। ଯଦି କହିବା ସୁନ୍ଦରଗଡ଼ରେ, ଯଦି କହିବା ସବୁଠାରୁ ଏ ଯୋଉ ଡେଙ୍ଗୀବାଡ଼ି ଯୋଉ କାଳୀ ମଣ୍ଡପ ସବୁଠାରୁ ବିଭିନ୍ନ ଯୋଉ ପୂଜା କରିଥାଏ, ଭଲ ଧୁମଧାମରେ ପୂଜା କରିଥାଏ। ଏଥରକ କଣ ସବୁ ଆକୃଷ୍ଟ କରିବା ପାଇଁ ଯୋଉ ଭକ୍ତମାନଙ୍କୁ କରାଯାଇଛି?
ଏ ପୂଜା ସୁନ୍ଦରଗଡ଼ର ପୂଜା। ଏ ପୂଜା ମାଙ୍କର କୃପାରୁ ସୁନ୍ଦରଗଡ଼ର ଏ ଯେଉଁ କାଳୀ ପୂଜା ହେଉଛି, ସୁନ୍ଦରଗଡ଼ ଅଧିବାସୀଙ୍କର ପୂଜା ଆଉ ସମସ୍ତଙ୍କର ସହଯୋଗ ଅଛି ବୋଲିକିରି ମାଙ୍କ କୃପାରୁ ଏ ପୂଜା ଚାଲିଛି।